କଂଗ୍ରେସ ବଞ୍ଚାଅ ଅଭିଯାନ, ପିସିସି ପରିବର୍ତ୍ତନର ସ୍ୱର ଉଠିଲା। ସଭାପତି ପଦ ମିଳିଲେ ମନା କରିବି ନାହିଁ। ରାଜ୍ୟ କଂଗ୍ରେସରେ ଗତ କିଛି ଦିନ ଧରି ସଂଗଠନକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ସଂଗଠନ ଦୁର୍ବଳ ହୋଇପଡୁଥିବାରୁ ଦଳର କେତେକ ନେତା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘରେ ବୈଠକ ଡାକି ଆଲୋଚନା କରିଛନ୍ତି। ରାଜ୍ୟରେ ବିଜେଡି ଓ ବିଜେପି ସେମାନଙ୍କ ସଂଗଠନ ସୁଦୃଢ଼ କରିଥିବା ବେଳେ କଂଗ୍ରେସ ନିଜର ସାଂଗଠନିକ କର୍ମକର୍ତ୍ତା ଘୋଷଣା କରିବାରେ ବିଳମ୍ବ କରିଛି। ଗୋଟେ ପାଖେ କରୋନା କଟକଣା ପାଇଁ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଆନ୍ଦୋଳନ କରିବା କଂଗ୍ରେସର ମୁଖ୍ୟ କର୍ତ୍ତବ୍ୟ ହୋଇଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରକାର ବିଫଳ ହୋଇଛନ୍ତି ବୋଲି ଦଳୀୟ ନେତାମାନେ ବିବେଚନା କରୁଛନ୍ତି। କିଛିଦିନ ପୂର୍ବରୁ ରାଜ୍ୟର କେତେକ ନେତା ଦିଲ୍ଲୀ ଯାଇ ଏଆଇସିସିକୁ ଦଳୀୟ ସଂଗଠନର ଦୁର୍ବଳତା ନେଇ ଅବଗତ କରାଇଥିଲେ। ଗତ ଏକ ବର୍ଷ ଧରି ପିସିସି ପୁନର୍ଗଠନ ହୋଇପାରୁନଥିବା ବେଳେ ଦଳ ଭିତରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହିଭଳି ରାଜ୍ୟ ମହିଳା କଂଗ୍ରେସ ବିଭିନ୍ନ ଛାମୁଆ ସଂଗଠନ ଘୋଷଣା କରିବାରେ ପିସିସି ବିଫଳ ହୋଇଛି। ଦଳର ବରିଷ୍ଠ ନେତା ତଥା ବିଧାୟକ ଶ୍ରୀ ବାହିନୀପତିଙ୍କ ଘରେ କଂଗ୍ରେସ ବଞ୍ଚାଅ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଦଳର ପ୍ରମୁଖ ନେତାମାନେ ବୈଠକ କରିଛନ୍ତି। ଏହି ବୈଠକରେ ବାପି ସର୍ଖେଲ, ମାନସ ଚୌଧୁରୀ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା, ବିଧାୟକ ରମେଶ ଜେନା, ସତ୍ୟପ୍ରକାଶ ନାୟକ, ଦାଶରଥୀ ଗମାଙ୍ଗ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଶ୍ରୀ ବାହିନୀପତି କହିଛନ୍ତି ଯେ କାହା ବିରୋଧରେ ଏହି ଅଭିଯାନର ଅଭିପ୍ରାୟ ନୁହେଁ। ପୂର୍ବରୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ତାହା ସୁଚାରୁ ରୂପେ ତୁଲାଇଛି। ଯୁବ କଂଗ୍ରେସ ସଭାପତି ହେଉ କିମ୍ବା ବିଧାୟକ ଭାବରେ ଦଳର ସଂଗଠନ ଓ ସମ୍ମାନ ଅକ୍ଷୁଣ୍ଣ ରହିଆସିଛି। ପିସିସି ସଭାପତି ଦୌଡ଼ରେ ନାହିଁ, ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ ତେବେ ମନା କରିବେ ନାହିଁ ବୋଲି ସେ କହିଛନ୍ତି। ଦଳୀୟ ସଂଗଠନକୁ ଆଗେଇ ନେବାକୁ ଦଳକୁ ସୁଦୃଢ଼ କରିବା ଆବଶ୍ୟକତା ରହିଥିବା ବେଳେ ଦଳ ଭିତରେ ଏକତା ନଥିବାରୁ ଦଳ ଦୁର୍ବଳ ହେବାରେ ଲାଗିଛି। ସେହିଭଳି ପିସିସି ସଭାପତି ଗତ କିଛିଦିନ ତଳେ ମିଡିଆ ପ୍ୟାନେଲ ତାଲିକା ଘୋଷଣା କରିଥିଲେ। ମୁଖପାତ୍ର ନିଯୁକ୍ତିକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିସିସି କର୍ମକର୍ତ୍ତା ତାଲିକା ପଠାଇଥିଲେ ବି ତାହା ଦିଲ୍ଲୀରେ ଅଟକି ରହିଛି। ପିସିସି ତାଲିକା ପ୍ରକାଶ ପାଇଲେ ଦଳର ବିଭିନ୍ନ ଗୋଷ୍ଠୀ କିଭଳି ଗ୍ରହଣ କରିବେ, ତାହା ସଂଶୟ ରହିଛି। ଏଆଇସିସି ପକ୍ଷରୁ ପିସିସି ଓ ଡିସିସି ତାଲିକା ନେଇ ଯେତିକି ବିଳମ୍ବ ହେଉଛି, ଦଳର ନେତାଙ୍କ ଭିତରେ ରାଜ୍ୟ ନେତୃତ୍ୱ ଉପରେ ଭରସା କମିବାରେ ଲାଗିଛି। ବାହିନୀପତିଙ୍କ ଘରେ ଏହି ବୈଠକ ନେଇ ଦଳ ଭିତରେ ପିସିସି ପରିବର୍ତ୍ତନ ନେଇ ପୁଣି ଥରେ ସ୍ୱର ଉଠିଛି। Bureau report, Metro TV.